ଗିଦିଘାଟିଠାରେ ପେସା ଗ୍ରାମ ସଭା ସମିତି ଓ ମୂଳ ନିବାସୀ ଏକତା ମଞ୍ଚ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗିଦିଘାଟି ପେସା ଗ୍ରାମ ସଭା ସମିତି ଏବଂ ଗିଦିଘାଟି ମୂଳ ନିବାସୀ ଏକତା ମଞ୍ଚ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିବା ବେଳେ ବାବା ତିଲକା ପାଠାଗାର, ଗୁରୁ ଗମକେ ମେମୋରିଆଲ ଟ୍ରଷ୍ଟ, ହିଲ୍ ୟୁଥ୍ ଅର୍ଗାନାଇଜେସନ ସଂଗଠନ ଏଥିରେ ସହଯୋଗ ପ୍ରଦାନ କରିଥିଲେ। ଏହି ବିଶ୍ୱ ଆଦିବାସୀ ଦିବସ 1994 ମସିହାରେ ମିଳିତ ଜାତିସଂଘ ପକ୍ଷରୁ ବିଶ୍ୱର ଆଦିବାସୀ ଜନଜାତିର ଲୋକଙ୍କ ଜନସଂଖ୍ୟା ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ସହିତ ଆଦିବାସୀଙ୍କ ମଧ୍ୟରେ ସେମାନଙ୍କ ଅଧିକାର ପ୍ରତି ସଚେତନତା ପ୍ରଦାନ କରାଯିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ଅଗଷ୍ଟ 9 ତାରିଖ ଦିନ ସମଗ୍ର ବିଶ୍ୱରେ ଆଦିବାସୀ ଦିବସ ପାଳନ କରାଯାଇଥାଏ। ଏଠାରେ ପାଳିତ ହୋଇଯାଇଥିବା ବିଶ୍ୱ ଆଦିବାସୀ ଦିବସ କାର୍ଯ୍ୟକ୍ରମରେ ତାରଣା ଗ୍ରାମ ମାଝୀବାବା ତଥା ବାବା ତିଲକା ମାଝୀ ପାଠାଗାର ସଭାପତି ରାମଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଥିବା ବେଳେ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଲକ୍ଷ୍ମଣ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ବାବା ତିଲକା ମାଝୀ ପାଠାଗାର ପ୍ରତିଷ୍ଠାତା ତଥା ସମ୍ପାଦକ ରାମଦାସ ମୁର୍ମୁ, ଗିଦିଘାଟି ମାଝୀ ବାବା ଭଜରାଇ ହାଁସଦା, ପାର୍ସାପିଡ଼ ପାରଗନା ଭାଗୀରଥୀ ହାଁସଦା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ବହଳଦା ବ୍ଲକ ସଭାପତି ସୁରେଶ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ବାବା ତିଲକା ମାଝୀ, ସିଦ୍ଧକାହ୍ନୁ ମୁର୍ମୁ, ବିର୍ସା ମୁଣ୍ଡା, ପଣ୍ଡିତ ରଘୁନାଥ ମୁର୍ମୁ, ଡକ୍ଟର ବି.ଆର୍. ଆମ୍ବେଦକର, ଜୟପାଲ ସିଂ ମୁଣ୍ଡା, ସୁନାରାମ ସୋରେନ, ସୁନ୍ଦରମୋହନ ସୋରେନ, ସାଉନା ମୁର୍ମୁ ଏବଂ ସାଧୁ ସାମୁ ମୁର୍ମୁ ପ୍ରମୁଖ ପୂର୍ବ ପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯିବା ପରେ ଅନୁଷ୍ଠିତ ସାଧାରଣ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ବିଷୟରେ ଅତିଥିମାନେ ବିସ୍ତୃତ ଭାବେ କହିବା ସହିତ ନିଜ ନିଜ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯତ୍ନବାନ ହେବା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ନଚେତ୍ ଆଗାମୀ ସମୟରେ ଆଦିବାସୀମାନଙ୍କ ଭାଷା ସଂସ୍କୃତି ସବୁ ଲୋପ ପାଇଯିବ ବୋଲି ସଚେତନ ହେବାକୁ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହା ସହିତ ଆଦିବାସୀମାନଙ୍କ ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦିଆଯିବାକୁ ନେଇ ଭାରତୀୟ ସମ୍ବିଧାନରେ ପେସା ଆଇନ 1996 ପରି ବିଭିନ୍ନ ଆଇନ ରହିଥିବା ସତ୍ତ୍ୱେ ଆଦିବାସୀମାନେ ଶୋଷିତ ଲୁଣ୍ଠିତ ହେବା ଦୁଃଖର ବିଷୟ। ରାଜ୍ୟ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟରେ ପେସା ଆଇନ ବଳବତ୍ତର ଭାବେ କାର୍ଯ୍ୟକାରୀ କରାଯିବାକୁ ନେଇ ଅତିଥିମାନେ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ବହଳଦା ବ୍ଲକ ପେସା ଗ୍ରାମସଭା ସଂଯୋଜକ ତଥା ସାମ୍ବାଦିକ ବସନ୍ତ ସାଣ୍ଡିଲ ଏବଂ ମୂଳ ନିବାସୀ ଏକତା ମଞ୍ଚ ସଂଗଠନର ବହଳଦା ବ୍ଲକ ସଂଯୋଜକ ପୀତାମ୍ବର ମୁର୍ମୁଙ୍କ ସଂଯୋଜନାରେ ପରିଚାଳିତ ହୋଇଯାଇଥିବା ବେଳେ ଏଥିରେ ଜୋଜଗଡ଼ା ପେସା ଗ୍ରାମ ସଭା ସମିତିର ସଭାପତି ଭୁଲା ମୁର୍ମୁ, ହେଁସଡା ପେସା ଗ୍ରାମ ସଭାପତି ସାଲଖାନ ଟୁଡୁଙ୍କ ସହିତ ମୂଳ ନିବାସୀ ଏକତା ମଞ୍ଚର ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ପାରମ୍ପରିକ ବେଶଭୂଷାରେ ଜୋଜଗଡ଼ା, ହେଁସଡା, ତାରଣା ଏବଂ ଚାଡରି ପେସା ଗ୍ରାମ ସଭାର ପୁରୁଷ ଓ ମହିଳା ସଦସ୍ୟ ତଥା ଗ୍ରାମବାସୀଙ୍କ ସହିତ ପାର୍ସାପିଡ଼ ଏବଂ କୁଲଗିପିଡ଼ର ବିଭିନ୍ନ ଗ୍ରାମରୁ ହୋ, ମୁଣ୍ଡା, ମାହାଲି, ସାନ୍ତାଳ ଇତ୍ୟାଦି ଜନଜାତିର ଲୋକେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଆଜି 9 ଅଗଷ୍ଟ 2021 ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ବହଳଦା ବ୍ଲକର ଗିଦିଘାଟି ପ୍ରାଥମିକ ସ୍କୁଲର ପରିସର ଭିତରେ ଆଜିକାର ଆୟୋଜନ ହିସାବରେ ବାବା ତିଲକା ମାଝୀ ଲାଇବ୍ରେରୀ, ପେସା କମିଟି ଗିଦିଘାଟି ହେସଡ଼ା, ଗୁରୁ ଗମକେ ମେମୋରିଆଲ ଟ୍ରଷ୍ଟ ଆଉ ଗିଦିଘାଟି ଗ୍ରାମର ମାଝୀ ବାବାଙ୍କର ସକ୍ରିୟ ସହଯୋଗରେ ଆଜି ବିଶ୍ୱ ଦିବସ ପାଳନ କରାଗଲା। ଆଜି ଏହି ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ମୁଁ ଏଇ ଯୋଗଦାନ କରିଥିବା ଏଇ ଆଲୋଚନାରେ ବା ଏଇ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଯୋଗଦାନ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି।
ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନଙ୍କର ସଂସ୍କୃତି, ଭାଷା, ଧର୍ମ ନେଇକରି ସରକାରଙ୍କର ପାଖରେ ଆମେ ଦୃଢ଼ ଦାବି ଉପସ୍ଥାନ କରୁଛୁ। ସେ ଭିତରୁ ହେଉଛି ସାନ୍ତାଳୀ ଭାଷାରେ ଓଡ଼ିଶା ସରକାର ପ୍ରତ୍ୟେକ ପ୍ରାଥମିକରେ ଯେଉଁଠି ଆଦିବାସୀ ପିଲା ଅଛନ୍ତି, ସେଠି ଶିକ୍ଷାର ପ୍ରଚଳନ କରନ୍ତୁ ସାନ୍ତାଳୀ ଭାଷାର ଅଲଚିକି ଲିପି ମାଧ୍ୟମରେ। ଏହା ବ୍ୟତୀତ ଆଦିବାସୀମାନେ ସାରନା ଧର୍ମାବଲମ୍ବୀ ହେଇଥିବାରୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ତୁରନ୍ତ ସାରନା ଧର୍ମ ମାନ୍ୟତା ସକାଶେ ଅନୁମୋଦନ କରି କେନ୍ଦ୍ର ସରକାରଙ୍କୁ ପଠାନ୍ତୁ। ଏହାଛଡ଼ା ଆଦିବାସୀମାନଙ୍କର ସାରନା ଧର୍ମର ଜାହେର ଥାନ, ଜାହେର ପୂଜାସ୍ଥଳୀ, ତାହାକୁ ସରକାର ତୁରନ୍ତ ସେ ଗାଁର ନାଁରେ ଜାହେରକୁ ରେକର୍ଡ଼ଭୁକ୍ତ କରନ୍ତୁ। ଏହା ଆଜି ପ୍ରସ୍ତାବ ଆକାରରେ ସରକାରଙ୍କୁ ଆମେ ଦାବି ଜଣାଉଛୁ। ଏବଂ ମୁଁ ବିଶେଷ ଖୁସି ଯେ ଆଦିବାସୀ ଦିବସରେ ସମସ୍ତ ଭାଇ ଭଉଣୀମାନେ, ବିଶେଷ କରି ପରସାପିଢ଼ ଏବଂ କୁଲଗିପୁଡ଼ର କିଛି ଗାଁର ଭାଇ ଭଉଣୀମାନେ ଯୋଗ ଦେଇଥିବାରୁ ଏବଂ ଆଦିବାସୀ ଏକତା ମଞ୍ଚ ତରଫରୁ ମଧ୍ୟ ଆହ୍ୱାନ ଦିଆଯାଇଥିବାରୁ ଆଦିବାସୀର ଆଜିର ଏ ବୈଠକଟି ସଫଳ ହେଇଛି। ଏବଂ ଆଗାମୀ ଦିନରେ ଏ ଆଦିବାସୀର ସମସ୍ୟା ବା ଅସୁବିଧା ଏସବୁ।